ତା ପ୍ରତି ଅନ୍ୟାୟ କରିଛୁ ବୋଲି ତମେ ଭାବୁଛ ନା? ଠିକ୍ ଅଛି, ମୋ ଭୁଲକୁ ମୁଁ ମାନି ନେଉଛି। ତେଣିକି ତାର ଯାହା ଇଚ୍ଛା ହେଉଛି ସେ ସେଇଆ କରୁ।
ଅପା, କ'ଣ କରୁଛୁ ତୁ?
ଆଦି, ପ୍ଲିଜ ତୁ ଟିକେ ଚୁପ୍ ରହିବୁ। ମୋ ପାଖରେ ମୋ ସ୍ୱପ୍ନ ବଡ଼, ଇଚ୍ଛା ବି ବଡ଼, କିନ୍ତୁ ସେସବୁ ମାର ସୁଖ ଠାରୁ ଉପରେ ନୁହେଁ କି ବଡ଼ ବି ନୁହେଁ। ବାପା, ତମେ ପରା ମତେ ଏକଥା ଶିଖେଇଥିଲ, କ'ଣ ଭୁଲି ଯାଇଛ? ଏବେ ମୁଁ କହୁଛି, ମା ଯାହା କହୁଛି ତାହା ହିଁ ହବ। ଯେହେତୁ ଏଇଟା ମା ଚାହେଁ, ତେଣୁ ମା ଚାହିଁବା ଠାରୁ ବଡ଼ ମୋ ପାଖରେ କିଛି ନାହିଁ କି କେବେ ବି ରହିବନି। କାଲି ମୁଁ ମୋର ରେଜିଗ୍ନେସନ୍ ଲେଟର ଅଫିସରେ ଦେଇଦେବି।
ନିକିତା, ମୁଁ ଆଜି ବହୁତ ଖୁସି। ତମର ସେଇ କଥା ମୋ କାନରେ ବାରମ୍ବାର ଗୁଜରଣ ସୃଷ୍ଟି କରୁଛି। କେବଳ ସେଇ ଗୋଟିଏ କଥା, ତମେ ମୋ ବନ୍ଧୁ। ସତରେ ନିକିତା, ତମ ଭଳି ବନ୍ଧୁଟେ ପାଇ ମୁଁ ବହୁତ ଖୁସି। କିନ୍ତୁ ତମର ସେଇ ହସ ମୋତେ ବାରମ୍ବାର ଆହ୍ୱାନ କରୁଛି, ଆସ ଆସ, ଆମେ ଆମର ବନ୍ଧୁତ୍ୱର ସମ୍ପର୍କ ଠାରୁ ଆଉ ଟିକେ ଆଗକୁ ପଳେଇବା। ଆକାଶ, ଏ କ'ଣ ଭାବୁଛୁ? ଆଉ ବେଶୀ ଭାବନା, ବୁଝିଲୁ? ଆରେ ସେ ତତେ ଗୋଟେ ସାଧାରଣ ପିଲା ହିସାବରେ ହିଁ ବନ୍ଧୁତ୍ୱର ପରିଚୟ ଦେଇଛି, ସେତିକି ଯଥେଷ୍ଟ ନା? ତା ଆଗକୁ ଆଉ ମିଛ ସ୍ୱପ୍ନ ଦେଖନା, ବୁଝିଲୁ? ଆରେ ହଁ ତ, ସେ ବା ପ୍ରମୋସନ ପାଇଛି। ଆଉ ଯଦି ବନ୍ଧୁ ହିସାବରେ ମୁଁ ତା ପାଇଁ କିଛି କରିଲି, ତାହେଲେ ତ ସେ ଆହୁରି ଖୁସି ହେବ। Good idea. ହେଲେ ମୋ ଆଗରୁ ତ ସେ ଅଭିଜିତ ୱିଶ କରିସାରିଥିବ। ହଁ, ମୋର କ'ଣ ଅଛି, ସେ କରୁ। ଅବଶ୍ୟ ସେ ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି ଆଉ ବାହା ବି ହେବେ। ସେଦିନ ଅଭିଜିତ ପାଇଁ ନିକିତା ଆଖିରେ ଲୁହ କିଏ ଦେଖୁ କି ନ ଦେଖୁ, ମୁଁ ତ ନିଶ୍ଚୟ ଦେଖିଥିଲି। ତେଣୁ ଯଦି ମୁଁ ଫ୍ରେଣ୍ଡ ହିସାବରେ କିଛି କଲି, ତାହେଲେ ମୁଁ ଭାବୁଛି କିଛି ଭୁଲ ହେବନି।
ଅପା ପ୍ଲିଜ ମୋ କଥା ଟିକେ ମାନ, ଏମିତି ଡିସିଜନ ନେ ନା।
ଆଦି, ତୁ ମତେ ବୁଝିବାକୁ ଚେଷ୍ଟା କରନା।
କାହିଁକି ନୁହେଁ?
ମୁଁ ଆଉ ଏବେ ମୋ ଡିସିଜନ ବଦଳେଇ ପାରିବିନି।
ବାପା, ତମେ ଟିକେ ଅପାକୁ ବୁଝାଅ।
ଦେଖ ମା, ତୋର ଛୋଟବେଳ ଠାରୁ ମୋର ବହୁତ ଆଶା ଥିଲା ତୁ ଗୋଟେ ଭଲ ପୋଲିସ ଅଫିସର ହୁଅ।
ମୁଁ ତ ତମକୁ ପ୍ରମାଣ କରି ଦେଖେଇଦେଲି।
ତୁ ଦେଖେଇଛୁ ସତ, ଏସିପି ପୋଲିସ ଭାବରେ କାମ କରି ଆମ ରାଜ୍ୟ ପାଇଁ ଯେଉଁ ସୁନାମ ଅର୍ଜନ କରିଛୁ, କିନ୍ତୁ ଏବେ ଯେଉଁ ସିଦ୍ଧାନ୍ତ ନେଇଛୁ ସେ ସୁନାମ ସବୁ ପାଣି ଫାଟିଯିବ। ଦୟାକରି ସେ ସିଦ୍ଧାନ୍ତ ବଦଳା ମା।
ନା ବାପା, ମୁଁ ଅନେଷ୍ଟଲି ଆଉ ମୋ ନିଜ ଇଚ୍ଛାରେ କହୁଛି, ମୋ ମନ ଆଉ ହୃଦୟ କହୁଛି, ମା ଆଖିର ଲୁହ ସମସ୍ତଙ୍କ ଆଗରେ ଛୋଟ ହେବାର ଭୟ ଯେଉଁ ମାର ଅଛି, ମୁଁ ତାକୁ ଦୂର କରିବି। ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ଛି ମା, ତୁ ନିଜକୁ ଶାସ୍ତି ନ ଦେଇ ଅପାକୁ ଶାସ୍ତି ଦେଲୁ, ତାର ସବୁ ସ୍ୱପ୍ନ ଭାଙ୍ଗିଦେଲୁ। ଆଜି ଆମେ ତା ପାଇଁ କେତେ ଗର୍ବ କରୁଥିଲୁ, ଅଥଚ ତୁ ସବୁ ବିଗାଡ଼ି ଦେଲୁ। ମା, ତୁ ଏତେ ଅନ୍ଧ ହେଇଯାଇଛୁ ଯେ ତାର ସ୍ୱପ୍ନ, ତାର କଥା, ତାର ସଂସ୍କାର ତୋତେ ଟିକେ ବି ବଦଳି ପାରୁନାହିଁ।
ମତେ ମୋ ମା ଏ ସଂସ୍କାର ଦେଇଛି, ଗୁରୁଜନମାନଙ୍କୁ ଆଦର କରିବା ଆଉ ସେମାନଙ୍କ ଚିନ୍ତାଧାରାକୁ ସମ୍ମାନ ଦେବା।
ଆଉ ବାପା, ବାପା କିଛି ଶିକ୍ଷା ଦେଇନାହାନ୍ତି? କାହିଁକି ତୁ ତାଙ୍କର ଚିନ୍ତାଧାରାକୁ ତ ସମ୍ମାନ ଦଉନାହୁଁ? ମନେ ରଖ ବାପା, ମୁଁ ଯଦି ତୋ ଜାଗାରେ ଥାନ୍ତି ନା, ତାହେଲେ ସେ କେବେ ବି ତାର ଇଚ୍ଛାକୁ ମୋ ଉପରେ ଲଦି ଦେଇ ପାରିନଥାନ୍ତା।
ଆଦି, ତୁ ବହୁତ ବଡ଼ ବଡ଼ କଥା କହିଲୁଣି। ତୁ ନିଜକୁ କ'ଣ ଭାବୁଛୁ? ଏତେ ଛୋଟ ପିଲାଟେ ଏତେ ବଡ଼ ବଡ଼ କଥା କ'ଣ ପାଇଁ କହୁଛୁ?
ଆଉ କହନ୍ତିନି କି, ହକ୍ କଥା ପଡ଼ିଲେ ମୁଁ କାହାକୁ ବି ଛାଡ଼େନି।
ହଁ, ତୁ ବହୁତ ବଡ଼ ପିଲା ହେଇଗଲୁଣି, ଠିକ କୋଉଟା ଭୁଲ କୋଉଟା ଜାଣିପାରୁଛୁ। ହଉ, ବହୁତ ବକବକ ହେଲୁଣି, ଯା ତୋ ନିଜ କାମ କରିବୁ, ନହେଲେ ଯାଇ ପାଠ ପଢ଼େ।
ଅପା, ଅପା ତୋର କ'ଣ ହେଇଛି? ତୁ ତ କେବେ ଏମିତି ହାର୍ଡ କରିକି କହୁନା। ଅପା ତୁ ବଦଳି ଗଲୁଣି, ଅପା ବଦଳି ଗଲୁଣି।
ଆଦି, ସରି, ପ୍ଲିଜ ତୁ କାନ୍ଦନା।
ନା ଅପା, ତୁ ଆଉ କିଛି କହନା।
ମୋ ଗେଲା ଭାଇଟା ପରା, ପ୍ଲିଜ ତୁ କାନ୍ଦନା।
ମହାଦେବ, ଆଜି ମୁଁ ହାରିଗଲି, ତମ ପାଖରେ ମୁଁ ଋଣୀ ହେଇଗଲି। ତମେ ଦେଖିଥିବା ସ୍ୱପ୍ନର ଘର ଆଜି ଅଧାରୁ ଭାଙ୍ଗିବାକୁ ବସିଛି। ମୋତେ ଗୋଟେ ଝିଅର ବାପା କରେଇଦେଲ, ଯାହା ପାଇଁ ସାରା ରାଜ୍ୟ ଗର୍ବ କରୁଛି। କିନ୍ତୁ ମୁଁ ଆଜି ତା କାମରେ ଦୁଃଖ କରିବି କି ଖୁସି ହେବି କିଛି ବୁଝିପାରୁନି। ମହାଦେବ, ମୋତେ ବାଟ ଦେଖାଅ। ମୁଁ ଏବେ କ'ଣ କରିବି?
ହ୍ୟାଲୋ
ନିକିତା, ସରି ଡିଷ୍ଟର୍ବ କରୁନି ତ?
ନା, କ'ଣ କହୁନ?
ଗୋଟେ ବ୍ୟାଡ୍ ନ୍ୟୁଜ୍, ପ୍ରଫେସରର ମର୍ଡର ହେଇଯାଇଛି। ହ୍ୟାଲୋ ହ୍ୟାଲୋ,
କେବେ ହେଲା?
କାଲି ରାତିରେ।
କେମିତି ହେଲା?
କିଛି ଜଣା ପଡ଼ିନି।
Any clue?
ଆଶ୍ଚର୍ଯ୍ୟ କଥା, ସ୍ପଟରୁ କିଛି କ୍ଲୁ ବି ମିଳୁନି।
ଷ୍ଟ୍ରେଞ୍ଜ। ଅବଶ୍ୟ କିଛିଟା ମୁଁ ଜାଣିପାରୁଛି।
ସାର୍, ଆପଣ ମୋତେ ଯେଉଁ ଫଟୋ ଦେଇଥିଲେ ସେମାନଙ୍କ ଭିତରୁ ପ୍ରାୟ ଅନେକ ଏବେ ବି ଜେଲ୍ ଭିତରେ ଅଛନ୍ତି ସାର୍।
ଗୁଡ୍, ଭେରି ଗୁଡ୍। ତାହେଲେ ବର୍ତ୍ତମାନ ମୋର କୌଣସି ବିଷୟରେ ଡରିବାର ନାହିଁ। ହେଲେ ମୋତେ କୁହ, ବର୍ତ୍ତମାନ ପ୍ଲାନ୍ଟା କ'ଣ?
ସାର୍, ସେମାନଙ୍କ ଭିତରୁ ଅଳ୍ପ କେତେ ଜଣ ଜାମିନରେ ଆସିଛନ୍ତି। ସେମାନଙ୍କର ଖବର ବୁଝିବା ପାଇଁ ମୋ ଇନଫର୍ମରକୁ ମୁଁ ଲଗେଇ ଦେଇଛି ସାର୍।
ସେମାନେ ବହୁତ ଚାଲାକ।
ଜାଣିଛି ସାର୍, ସେଇଥିପାଇଁ ତ ମୋ ଇନଫର୍ମରକୁ ମୁଁ ହୁସିଆରକୁ ବି କରିଦେଇଛି।
ତାହେଲେ ଆହୁରି ଭଲ କରି ନିକିତା ଘର ଉପରେ ନଜର ରଖିବାକୁ ପଡ଼ିବ। ଅଭିଜିତ ଯେଉଁ ପୋଲିସ ସେଠି ରଖିଛି, ସେମାନଙ୍କୁ କାବୁ କରିବା ଏଇ କ୍ରିମିନାଲ ମାନଙ୍କର ବାଏଁ ହାତର ଖେଳ। ସେଇଥିପାଇଁ ଯାହା କରିବା କଥା ମୋତେ ହିଁ କରିବାକୁ ପଡ଼ିବ। ବାସ୍।
ଆରେ ଅଭିଜିତ।
ବାବା,
ମୁଁ ଖବରକାଗଜରୁ ପଢ଼ିଲି ନିକିତାର କୁଆଡ଼େ ପ୍ରମୋସନ ହେଇଯାଇଛି।
ହଁ ବାପା।
ସେ କୁଆଡ଼େ ଗଲା?
ସେଇ ଅଫିସରେ ଅଛି, ଖାଲି ଯାହା ପୋଷ୍ଟଟା ଅପଗ୍ରେଡ୍ ହେଇଗଲା ଜଏଣ୍ଟ କମିଶନରକୁ।
ଓ, ଭଲ ହେଲା, ଭଲ ହେଲା। ମୋର କଂଗ୍ରାଚୁଲେଟ୍ ତାକୁ ଜଣେଇ ଦେବୁ।
ମୁଁ ସେଇଥିପାଇଁ ଏ ବାହାଘରକୁ ରାଜି ହଉନଥିଲି।
ତୁମେ ଆଗରୁ କେବେ ରାଜି ହେଉଥିଲ ଯେ ଏବେ କହୁଛ ରାଜି ହବ ବୋଲି?
ଠିକ ଅଛି, ମୁଁ କାଲି ରାଜି ନଥିଲି, ଆଜି ନାହିଁ ନା ଆଗକୁ ବି ରହିବି ନାହିଁ।
ଆଉ ଆଜି କୋଉ ନୂଆ କଥାଟା କହୁଛୁ କି?
ହଁ, ଏଥର ଆଉ ଗୋଟିଏ ନୂଆ କଥା ଯୋଡ଼ି ହେଇଗଲା।
ପୁଣି ନୂଆ କଥା କ'ଣ?
ବର ସାଙ୍ଗରେ କନ୍ୟାର ସମାନ ଯୋଗ୍ୟତା ରହିଲେ ବରର ସମ୍ମାନ କମିଯାଏ, କିନ୍ତୁ ଯଦି କନ୍ୟା ତାର ପଦବୀ ଠାରୁ ଅଧିକ ହୁଏ ତେବେ ବରର ମର୍ଯ୍ୟାଦା ତ କମିବ, ତା ସାଙ୍ଗେ ସମ୍ମାନ ମଧ୍ୟ କମିଯିବ। ଏଇଟା ମୁଁ ଆଦୌ ବଞ୍ଚିଥିବା ଯାଏଁ ହବାକୁ ଦେବିନି।
ଆଜି ପର୍ଯ୍ୟନ୍ତ ତୁ ନା ମତେ ଚିହ୍ନି ପାରିଲୁ ନା ନିକିତାକୁ। ଆରେ ତା ଭଳିଆ ଝିଅ ଯେତେ ଉପରକୁ ଉଠିଲେ ବି ତା ପାଦ ଭୂଇଁ ଉପରେ ଥାଏ। ଯୋଉ ଝିଅର ଗର୍ବ ଅହଙ୍କାର ଟିକେ ନାହିଁ, ତୁ ତାକୁ ମନା କରୁଛୁ ମାନେ ତୋର ମାନସିକ ସ୍ଥିତିଟା କ'ଣ ମୁଁ ବୁଝିପାରୁଛି।
ମୁଁ ଏମିତି ଅନେକ ଝିଅ ଦେଖିଛି ଯିଏ ବାହା ହେଇସାରିଲା ପରେ କେମିତି ବଦଳି ଯାଇ ଘରକୁ ଭାଙ୍ଗନ୍ତି ସେଇଟା ବି ଦେଖିଛି।
ମା, ତୁ ନ କହି ନ କହି ବହୁତ କଥା କହୁଛୁ। ତୋର ଏତିକି ମନେ ରଖିବା ଉଚିତ ଯେ ତୋ ପୁଅ ତାକୁ ଭଲ ପାଏ ଯେତିକି, ସେତିକି ଗର୍ବ ବି ଅନୁଭବ କରେ।
ଚୁପ୍ କର। ମୁଁ ତ ବର୍ତ୍ତମାନ ମୋ ପୁଅ ସାଙ୍ଗରେ କଥା ହଉନି, ମୁଁ ନିକିତାର ପ୍ରତିନିଧି ସାଙ୍ଗରେ କଥା ହଉଛି। ତେଣୁ ମୁଁ ମୋ ଇଚ୍ଛାରେ ବୋହୂ ଆଣିବି, ନହେଲେ ଜମାରୁ ଆଣିବିନି।
ତାହେଲେ ତୁ ମୋ କଥା ବି ଶୁଣି ରଖ, ମୁଁ ଯଦି ବାହା ହେବି ନିକିତାକୁ ହିଁ ବାହା ହେବି, ତା ଛଡ଼ା ଆଉ କାହାକୁ ନୁହେଁ।
ଦେଖିବା କ'ଣ କ'ଣ ହଉଛି।
ତୁ ଜାଣି ରଖ ମା, ନିକିତା ମା ତାକୁ ଚାକିରି ଛାଡ଼ିବାକୁ କହିଛନ୍ତି, ଆଉ ଯଦି ସେ ଚାକିରି ଛାଡ଼ିଦିଏ ତାହେଲେ ତ ତୋର କିଛି ଆଉ ଆପତ୍ତି ରହିବନି।
ତଥାପି ରହିବ, କାରଣ ନିକିତା ଭଳି ଝିଅ ଚାକିରି ଛାଡ଼ିଦେଲେ ବି ବିପଦ ତା ପିଛା ଛାଡ଼ିବନି।
ମାନେ?
ମାନେଟା ହଉଛି ପ୍ରତ୍ୟେକ କ୍ରିମିନାଲ ବର୍ତ୍ତମାନ ଦିନ ରାତି ସମୟ ଗଣୁଥିବେ, କେତେବେଳେ ତାଙ୍କୁ ସୁଯୋଗ ମିଳିବ ଆଉ ସେ ପ୍ରତିଶୋଧ ନେବେ। ନିକିତା ଆମ ଘରକୁ ଆସିଲେ ବିପଦ ତା ସହିତ ଆମ ଘରକୁ ଆସିବ, ତେଣୁ ବିପଦ ଆମ ଉପରେ ରହିବ। ଯେକୌଣସି ଘଟଣା ଅଘଟଣ ବଢ଼ିଯିବାର ସମ୍ଭାବନା ବଢ଼ିଯିବ। ସେଇଥିପାଇଁ ଏ ବାହାଘରକୁ ମୁଁ ଆଦୌ ହବାକୁ ଦେବିନି।
ହାଏ ଆକାଶ।
ହାଏ, କେମିତି ଅଛ? ଆଚ୍ଛା, ମୁଁ ଡିଷ୍ଟର୍ବ କରିନି ତ?
ଜମା ନୁହେଁ, ବରଂ ବହି ନ୍ୟୁଜ୍ ପେପର ପଢ଼ି ପଢ଼ି ବୋର୍ ହେଇଗଲିଣି। ଫୋନ୍ କଲ, ଭଲ ଲାଗିଲା। କୁହ, କ'ଣ କରୁଛ?
ନାଇଁ, ଆକ୍ଚୁଆଲି ମୁଁ ଏଇ ବ୍ୟାଙ୍କରେ ବସିଥିଲି ତ ହଠାତ୍ ମନେ ପଡ଼ିଗଲା ତମ କଥା। ଆରେ, ତମର ପ୍ରମୋସନ୍ ପାଇଁ ତ ମୁଁ ତମକୁ କଂଗ୍ରାଚୁଲେଟ୍ କରିନି। Anyways, congratulation.
Thank you.
ଆଚ୍ଛା, ପାର୍ଟିଟା କେବେ ଦେବ?
Any time, any moment. ଘରକୁ ଆସ, ତାପରେ ଯାଇ ପାର୍ଟି ନା।
ଓକେ, ପାର୍ଟି ପାଇଁ ତ ମୁଁ ଡେଫିନେଟଲି ଘରକୁ ଯିବି।
ତାମାନେ ଖାଇବା ଲୋଭରେ ଏଠିକି ଆସିବ, ଆଉ କୋଉଥିପାଇଁ ନୁହେଁ?
ଆରେ ନାଇଁ ନାଇଁ ନାଇଁ, ସେମିତି କଥା ନୁହେଁ। ଖାଇବାଟା ତ ଜଷ୍ଟ ଗୋଟେ ବାହାନା। ଆକ୍ଚୁଆଲି ଗପଟା ତ ହେଉଛି ମୂଳ ଲକ୍ଷ୍ୟ।
ଆଚ୍ଛା, ସତରେ?
ହୁଁ। ଆଚ୍ଛା ନିକିତା, ଗୋଟେ କଥା ପଚାରିବି, ମାଇଣ୍ଡ କରିବନି ତ?
କ'ଣ କହୁନ?
ନାଇଁ, ତମେ ଯଦି ମୋତେ ବନ୍ଧୁ ହିସାବରେ ଭାବୁଥିବ ତାହେଲେ ଯାଇ ମୁଁ କହିବି।
ଆରେ ଭଲ ବନ୍ଧୁ ଭାବୁଛି ବୋଲି ତ ତମକୁ ବାରମ୍ବାର ଘରକୁ ଆସିବା ପାଇଁ କହୁଛି।
ଆକ୍ଚୁଆଲି ନିକିତା, ଏ କଥାଟା ବନ୍ଧୁତ୍ୱ ହିସାବରେ ନୁହେଁ, ମାନେ you know, ବୁଝିପାରୁଥିବ।
ଆରେ କୁହ ନା ପ୍ଲିଜ୍, ଏତେ ସସ୍ପେନ୍ସ ବଢ଼ାଅନି।
ଖରାପ ଭାବିବନି ତ? ଆକ୍ଚୁଆଲି ଏଇଟା ଟିକେ ପର୍ସନାଲ ଟପିକ୍ ହେଇପାରେ।
ପ୍ଲିଜ୍ କହିବ ନା ମୁଁ ଫୋନ୍ କାଟିବି।
ହଉ ହଉ, ପ୍ଲିଜ୍ ରାଗନି, ମୁଁ କହୁଛି। ଆକ୍ଚୁଆଲି ମୁଁ ସେଦିନ ଘରକୁ ଯାଇଥିଲି ତ ଯାହା ଫିଲ୍ କଲି ସେଇ କଥାଟା ହିଁ କହୁଛି।
ହଁ କୁହ।
ମୁଁ ସେଦିନ ତମ ଘରକୁ ଯାଇଥିଲି ଆଉ ଫିଲ୍ କଲି କି ଅଭିଜିତ ଟିକେ ଅପସେଟ୍ ଅଛି। ସରି ସରି, ଆକ୍ଚୁଆଲି ମୁଁ ଟିକେ ବେଶୀ ଭିତରକୁ ପଶି ଯାଇଥିଲି। ଯଦି ତମେ କହିବାକୁ ଚାହୁଁନ ଦେନ୍ it's okay, ତମେ କୁହ ନା। ହେଲେ ମୁଁ ଗୋଟେ ବନ୍ଧୁ ହିସାବରେ ହିଁ ପଚାରୁଥିଲି, କାଳେ କିଛି ସମାଧାନ ବାହାରିଯିବ।
ନାଇଁ, ଏଥିରେ ମାଇଣ୍ଡ କରିବାରେ କ'ଣ ଅଛି? ତମେ ଜଣେ ବନ୍ଧୁ ହିସାବରେ ପଚାରିଲ, ତମ ଫିଲିଙ୍ଗସଟା କହିଲ, ସେଇଟା ମୋର ଆକ୍ସେପ୍ଟ କରିବା କଥା।
ମୋର ଜାଣିବାର ଥିଲା କି ସେ ତମ ପାଇଁ ନା ଅଫିସ୍ ପାଇଁ ନା ଘର ପାଇଁ ଟେନ୍ସ ଥିଲା?
ସେ ଘର ପାଇଁ ଟିକେ ଅପସେଟ୍ ଥିଲେ।
କାହିଁକି, କ'ଣ ହେଇଛି?
ତାଙ୍କ ଘରେ ବୋଧେ ଚାକିରିଆ ବୋହୂ ପାଇଁ ରାଜି ହେଉନାହାନ୍ତି।
ଓ, ଏଇ କଥା ତାହେଲେ। ଆରେ, ଏମିତି ପ୍ରୋବ୍ଲେମ୍ ମୁଁ ବହୁତ ସଲ୍ଭ କରିଛି। ଯଦି ତମେ ଚାହିଁବ ଆଉ ମୋତେ ଯଦି ପ୍ରକୃତ ବନ୍ଧୁ ବୋଲି ଭାବୁଥିବ, ତାହେଲେ ମୋତେ ଟିକେ ଅନୁମତି ଦେବ, ମୁଁ ନିଜେ ଯାଇ ତାଙ୍କ ଘର ଲୋକଙ୍କ ସହିତ କଥା ହେବି ଆଉ ବୁଝେଇଦେବି। ଦେଖିବ, ପ୍ରୋବ୍ଲେମ୍ ଚଟକିନ୍ ସଲ୍ଭ ହେଇଯିବ।
ନାଇଁ, ଦରକାର ନାହିଁ।
କାହିଁ, କ'ଣ ପ୍ରୋବ୍ଲେମ୍ ଅଛି କି?
ଅଭିଜିତ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି, ତାପରେ କପାଳରେ ଯାହା ଲେଖା ଥିବ ସେୟା ହିଁ ଘଟିବ। ଏ ବାହାଘରଟା ଆମ ଦି ଜଣଙ୍କ ଭାଗ୍ୟ ଉପରେ ନିର୍ଭର କରୁଛି। ପ୍ଲିଜ୍ ଏ ବିଷୟରେ ତମେ ଆଉ ମୁଣ୍ଡ ପୁରିବାକୁ ଚେଷ୍ଟା କରନି, ଏତିକି ମୋର ଅନୁରୋଧ। କିଏ ଆପଣ?
ଆସ୍ତେ, କିଏ ଶୁଣିବ?
ଆପଣ କାହିଁକି ସବୁବେଳେ ନିରୋଳା ସମୟରେ ଆସନ୍ତି?
କ'ଣ କରିବି, ନିରୁପାୟ।
ଆପଣ ଭଲ ଭାବରେ ଜାଣିଛନ୍ତି ଆପଣ ଜଣେ କ୍ରିମିନାଲ ଆଉ ମୁଁ ଜଣେ ପୋଲିସ ଅଫିସର। ତାପରେ ବି ଆପଣ ଏମିତି ଲୁଚି ବି ଆସୁଛନ୍ତି, ତା କାରଣ କ'ଣ ମୁଁ ଜମା ବୁଝିପାରୁନି।
କାରଣ ମୁଁ ଚାହେଁନି ମୋ ପାଇଁ ତମେ ବଦନାମ ହୁଅ।
ହ୍ୱାଟ୍? ମୁଁ କାହିଁକି ବଦନାମ ହେବି?
କାରଣ ମୁଁ ଗୋଟିଏ କ୍ରିମିନାଲ ବୋଲି ସମସ୍ତେ ଜାଣିଛନ୍ତି, ଆଉ ତମକୁ ମୋତେ ଯଦି ଏକାଠି କିଏ ଦେଖିବ ତାହେଲେ।
ତାହେଲେ?
ସେ କଥା ଏଠି କହିହେବନି, କିନ୍ତୁ।
କିନ୍ତୁ ପୁଣି କ'ଣ?
ମୋର ତମକୁ ଗୋଟେ ଅର୍ଜେଣ୍ଟ କଥା କହିବାର ଥିଲା, ସେଇଥିପାଇଁ। ନିକିତା, ମୋତେ କ୍ଷମା କରିଦେବ। ତମକୁ ମୁଁ ଚ୍ୟାଲେଞ୍ଜ ମୁହଁକୁ ଠେଲି ଦେଇ ତମର ଅନେକ ଶତ୍ରୁ ବଢ଼େଇ ଦେଇଛି।
ତ କ'ଣ ହେଲା? ସେଥିପାଇଁ ତ ସୋସାଇଟିରୁ ଅନେକ ମହିଳା ସଫା ହେଇଯାଇଛନ୍ତି।
ନାଇଁ ନାଇଁ ନିକିତା, ସେମାନେ ପୁରା ସଫା ହେଇଯାଇନାହାନ୍ତି, କିଛି ସମୟ ପାଇଁ ଶୋଇଯାଇଛନ୍ତି। ସେମାନେ ଆସ୍ତେ ଆସ୍ତେ ପୁଣି ଉଠିବେ। ତମକୁ ଚ୍ୟାଲେଞ୍ଜ ମାରିବା ପୂର୍ବରୁ ମୋର ବୁଝିବା ଉଚିତ ଥିଲା, ଯେଉଁ ଲୋକମାନେ ଗୋଟେ ଗୋଟେ ନକଲି ମୁଖା ପିନ୍ଧି ବୁଲୁଛନ୍ତି ଆଉ ଶୈତାନ କାମ କରୁଛନ୍ତି, ସେମାନେ ପର ମୁହୂର୍ତ୍ତରେ ତମର ଯେ କେତେ କ୍ଷତି କରିବେ ସେ କଥା ମୋର କଳ୍ପନା ବାହାରେ ଥିଲା।
ସେଠୁ କ'ଣ ହେଲା? ମୁଁ ନିକିତା, ମୁଁ ଘରେ ବସିଯାଇଛି ବୋଲି ଭାବନ୍ତିନି ମୋ ମନ ଆଉ ଦେହ କୁଲ ହେଇଯାଇଛି। ଦରକାର ପଡ଼ିଲେ ମୁଁ ପୁଣି ଉଗ୍ର ରୂପ ଧାରଣ କରିବି।
ଓହୋ ନିକିତା, ସବୁବେଳେ ଏମିତି ଚିନ୍ତା କଲେ ହବନି।
ତାହେଲେ କ'ଣ କହୁଛନ୍ତି ଆପଣ?
ତମର କିଛି କରିବା ଦରକାର ନାହିଁ। ମୁଁ ପ୍ରତିଜ୍ଞା କରିଛି, ଯାହା କରିବି ମୁଁ କରିବି।
ନିକିତା, ନିକିତା,
ନିକି, ମା ନିକି, କବାଟ ଖୋଲ ମା।
ନିକିତା,
ନିକି,
ନିକିତା,
ନିକି,
ଆରେ କବାଟ ଖୋଲ।
ମା ନିକି, କବାଟ ଖୋଲ।
କ'ଣ ହେଲା? କାହିଁକି ଚିଲଉଛ?
ଆରେ କବାଟ ଖୋଲ ନିକି, ମା କବାଟ ଖୋଲ। ଆରେ କବାଟ ଖୋଲ ତା ଆଗ।
କ'ଣ ହେଇଛି?
ଏମିତି କାହିଁ ଖୋଜୁଛ?
ତୁ ଜାଣିନୁ କି ମା, ବାହାରେ ଗୋଟେ ଗୁଳି ଫୁଟିବାର ଶବ୍ଦ ହେଲା, ସେଇଥିପାଇଁ ଆମେ ଦୌଡ଼ିକି ଚାଲି ଆସିଲୁ।
କି ବାଜେ କଥା, ଏଠିକି କାହିଁ ଗୁଳି ଫୁଟେଇବ? ରାସ୍ତାରେ ବାହାରେ ଏକ ଗାଡ଼ିର ଚକା ଫାଟି ଯାଇଥିବ।
ତୁ କ'ଣ ମତେ ଛୋଟ ପିଲା ଭାବିଛୁ? ଦେଖ ମା, ମୁଁ ବି ଜଣେ ପୋଲିସ ବାଲା। ଆରେ ଚକା ଫାଟିବା, ଗୁଳି ଫୁଟିବା, ଏଇଟା କ'ଣ ମୁଁ ଜାଣିପାରିବିନି? ମୁଁ କ'ଣ ବୋକା? ଆରେ ଝରକା କିଏ ଖୋଲା କରିଥିଲା?
କାହିଁକି ଖୋଲା ହେଇଥିଲା? କାହିଁକି ଖୋଲା? ହଁ, ମୁଁ ଶୋଇବା ପୂର୍ବରୁ ପଢୁଥିଲି ତ, ସେଇଥିପାଇଁ ଖୋଲିଥିଲି।
ସାବଧାନ, ଝରକା ଆଉ ଖୋଲିବୁ ନାହିଁ।
କାହିଁକି?
ଆରେ ମା, ସମୟ ଏବେ ଭଲ ନାହିଁ, ବୁଝିଲୁ?